ଶାରଦୀୟ ଦୁର୍ଗାପୂଜା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତିନିଦିନିଆ କେନ୍ଦୁଝର ଗସ୍ତ। ଗତକାଲି ଦ୍ୱିତୀୟ ଦିନରେ ସେ ପ୍ରଥମେ ନିଜର ଜନ୍ମମାଟି ତଥା ରାଇକଳା ଗାଁ ସ୍ଥିତ ନିଜର ଘରକୁ ଯାଇଥିଲେ। ସେଠାରେ ତାଙ୍କ ପରିବାର ଲୋକେ ତାଙ୍କୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ସେଠାରେ ସେ ତାଙ୍କର ପାରମ୍ପରିକ କୁଳଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ନିଜ ରାଇକଳା ଗ୍ରାମବାସୀଙ୍କ ସହିତ ରାଜ୍ୟବାସୀଙ୍କର ଉନ୍ନତି କାମନା କରିଥିଲେ। ତା ସହିତ ଓଡ଼ିଆବାସୀଙ୍କର କେମିତି ସୁଖ ସମୃଦ୍ଧି ବୃଦ୍ଧି ହେବ, ତାହାର କାମନା କରିଥିଲେ। ପ୍ରତିବର୍ଷ ଦଶହରାରେ ତାଙ୍କ ଗାଁରେ ନିଜ ଘରେ କୁଳଦେବତାଙ୍କର ପୂଜାର୍ଚ୍ଚନା ହୁଏ। ମୋହନ ଯେଉଁଠାରେ ଥିଲେ ମଧ୍ୟ ପୂଜାରେ ସେ ଗାଁକୁ ନିଶ୍ଚିତ ଆସନ୍ତି। ମୋହନ ମାଝୀ ଘରେ ପ୍ରାୟ 3 ଘଣ୍ଟା ଧରି ପୂଜାର୍ଚ୍ଚନା କରିବା ପରେ ସେଠାରେ ଉପସ୍ଥିତ ଥିବା କିଛି ଲୋକଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ସମସ୍ତ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପକୁ ଯାଇ ସେଠାରେ ମା ଦୁର୍ଗାଙ୍କର ପୂର୍ଣ୍ଣାହୁତିରେ ଭାଗ ନେଇଥିଲେ। ତାପରେ ସେଠାରୁ ବାହାରି ସୁନାରୀ ପଶି ଦୁର୍ଗାପୂଜା ମହୋତ୍ସବରେ ଭାଗ ନେଇଥିଲେ ଓ ତାପରେ ଉଖୁଣ୍ଡା ପୂଜା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିଥିଲେ। କେନ୍ଦୁଝର ପୁରୁଣା ବଜାର ଦୁର୍ଗାପୂଜା ମଣ୍ଡପରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରୁ କେନ୍ଦୁଝର ଫେରି ସିଧା ପୁରୁଣା ବଜାର ଦୁର୍ଗାପୂଜା ମଣ୍ଡପକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାଙ୍ଗରେ ଥିଲେ ସାଂସଦ ଅନନ୍ତ ନାୟକ। ସେଠାରେ ଉଭୟଙ୍କୁ ପୂଜା କମିଟି ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ପାଛୋଟି ନେଇଥିଲେ। ସେଠାରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କର ଆଶୀର୍ବାଦ ନେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଲୋକଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ସର୍କିଟ ହାଉସକୁ ଫେରି ଯାଇଥିଲେ। ତେବେ ଆଜି ପଦ୍ମପୁର ଲକ୍ଷ୍ମୀ ପଡ଼ିଆଠାରେ ଏକ ମେଗା ସଦସ୍ୟତା କାର୍ଯ୍ୟକ୍ରମରେ ଯୋଗଦେବା ପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଏ ଦଶହରା ପୂଜାର ଅବସରରେ କେନ୍ଦୁଝର ସ୍ଥିତ ମୋ ରାଇକଳା ବାସଭବନରେ ମୁଁ ନିଜେ ଆସିକି ଏଠି ପୂଜାପାଠ କରିଛି। ମୋ ଗ୍ରାମବାସୀଙ୍କ ସହିତ ସାରା କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶାର ମଙ୍ଗଳ କାମନା କରିଛି। ସେମାନେ କିଭଳି ଭାବରେ ତାଙ୍କର ଶାନ୍ତି ଏବଂ ତା ସହିତ ସମୃଦ୍ଧି କେମିତି ବୃଦ୍ଧି ହେବ, ଲୋକଙ୍କର ଉନ୍ନତି କେମିତି ହେବ, ଓଡ଼ିଶା କେମିତି ସମୃଦ୍ଧ ଓଡ଼ିଶା ହେବ, ଆଉ ସେଥିପାଇଁ ମୁଁ ଘରେ ଏଠି ପୂଜାପାଠ କରିଛି। ନିଶ୍ଚିତ ଭାବରେ ଲୋକଙ୍କର ସୁଖ, ଶାନ୍ତି ଆଉ ସମୃଦ୍ଧି ପାଇଁ ଯେଉଁ ପୂଜା କରିଛି ମାଆଙ୍କ ନିକଟରେ ଏବଂ ଲୋକଙ୍କର ମଙ୍ଗଳ କାମନା କରିଛି। ସାରା ଓଡ଼ିଶାର ବିକାଶ ହେବା ସହିତ କେନ୍ଦୁଝର ଏବଂ ମୋ ରାୟଗଡ଼ାବାସୀଙ୍କର ମଧ୍ୟ ସର୍ବମଙ୍ଗଳ ନିଶ୍ଚିତ ଭାବରେ ହେବ, ଇଏ ବିଶ୍ୱାସ ମୋର ଅଛି। ଏବଂ ପ୍ରତିବର୍ଷ ମୁଁ ଏହା ପୂଜା କରେ ଆଉ ଏ ବର୍ଷ ମଧ୍ୟ ପୂଜା କରିଛି। ଏ ବର୍ଷ ଲୋକଙ୍କୁ ଡାକିଛି ପ୍ରସାଦ ସେବନ ମଧ୍ୟ କରିବା ପାଇଁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।